ହ୍ୟାଲୋ, ଏଇ ତୁ ମୋ ଜନ୍ମଦିନ ପାଇଁ ଏଠିକି ଆସିଛୁ? ନାଇଁ, ମୋତେ ପ୍ରକୃତରେ କହିଲୁ, ତୁ କ'ଣ ପାଇଁ ଏଠିକି ଆସିଛୁ? ମୋ ପାଇଁ ନା ଅନ୍ୟ କାହା ପାଇଁ?
ଜେଜେବାପା, ମୋର ଏଠି ଆଉ କିଏ ଅଛି ଯେ ମୁଁ କାହା ପାଇଁ ଆସିବି? ମୁଁ କେବଳ ଆପଣଙ୍କ ପାଇଁ ଆସିଛି।
ନାଇଁ ରେ, ମୋତେ ଲାଗୁଛି ତୋ ଜେଜେମା ସହିତ ଅନ୍ୟମାନେ ବି ସାମିଲ ହେଇଗଲେଣି। ଆଗ ଭଳି ଭଲ ପାଇବା ସେମାନଙ୍କର ମୋ ପ୍ରତି ନାହିଁ। ତୋ ଜେଜେମା କଥା ନ କହିଲେ ଭଲ।
ଜେଜେବାପା, ଆପଣ ନା ପୁରା ଓଲଟା କଥା କହୁଛନ୍ତି। ଜେଜେମା ଆପଣଙ୍କୁ ବହୁତ ଭଲ ପାଆନ୍ତି। ଖାଲି ଜେଜେମା ନୁହନ୍ତି, ଘରେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଜେଜେବାପା, ଯାଆନ୍ତୁ ଡୋର୍ ଖୋଲିବେ। ଡୋର୍ ଖୋଲିଲା ପରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜଟା ଅଛି।
ଜାନକୀ ଆସିଛି କି?
ଜେଜେବାପା, ଜେଜେମା ଆସିବେନି ବୋଲି ମୁଁ ଆପଣଙ୍କୁ ଅତି କମରେ 50 ଥର କହିସାରିବିଣି, ହଁ ନା ନାଇଁ?
ତାହେଲେ କିଏ? ଦେଖ, ବେଲ୍ ଘନ ଘନ ବାଜି ଚାଲିଛି। ଇଏ ତୋ ଜେଜେମା ଛଡ଼ା ଅନ୍ୟ କେହି ନୁହଁ। ତୋ ଜେଜେମା ରାଗିଲେ ନା ଠିକ୍ ଏମିତି ବେଲ୍ ବଜାଏ।
ସେ ରାଗିକି ବେଲ୍ ବଜାଉନି, ଆପଣଙ୍କ ପାଇଁ କେକ୍ ନେଇକି ଆସିଛି।
କେକ୍?
ହଁ, ମୁଁ ଆପଣଙ୍କ ପାଇଁ ମଗେଇଛି।
ହ୍ୟାଲୋ, ଏଇ ମତେ କହିନୁ ତ?
ମୁଁ ଆପଣଙ୍କୁ ସରପ୍ରାଇଜ ଦେବି ବୋଲି କହିନଥିଲି କି?
ଏମିତି କଥା, ବାୟାନଟା। ଆଲୋ, ସେ କଥା କହୁନୁ।
ଏପଟେ ମୁଁ ଅଛି, ତୋ ସ୍ୱାମୀ, ଆଉ ସେପଟେ ସେ ଝିଅ ଯାହାକୁ ତୁ ଜାଣିନୁ କି ଚିହ୍ନିନୁ। ଏଥିରେ ତୁ କାହା ସପୋର୍ଟ ନେବୁ, ମୋର ନା ତାର? ଆମ ଦି ଜଣଙ୍କ ଭିତରୁ ତତେ ଜଣକୁ ବାଛିବାକୁ ପଡ଼ିବ।
ପ୍ଲିଜ୍ ଭାଉଜ, ମୋତେ କେବେ ଭୁଲ ବୁଝିବନି କି ମୋତେ କେବେ ବି ଘୃଣା କରିବନି।
ମହାଶୟଙ୍କୁ ଆଜି ନହେଲେ କାଲି ବୁଝେଇ ଦେଇହେବ। ଏବେ ତୋତେ ସେ ଝିଅଟା ପାଇଁ କିଛି କରିବାକୁ ପଡ଼ିବ ମିଲି। ଏଠିକି ଛୋଟିଆ ପିଲାଟାକୁ ତୁ ଏମିତି ଛାଡ଼ି ଦେଇପାରିବୁନି। ଆଜି ଯଦି ପୋଲିସ ତାକୁ କେଉଁ ଅନାଥ ଆଶ୍ରମକୁ ପଠେଇଦେଲେ, ତାହେଲେ ସଲୋନୀକୁ ଖୋଜିଲେ ବି ସେ ମିଳିବନି। ତାପରେ ନୀତା ଦିଦିଙ୍କୁ ମୁଁ କ'ଣ ଜବାବ ଦେବି? ନା, ମୁଁ ଏମିତି ହେବାକୁ ଦେବିନି। ହେଲେ ଏବେ ମୁଁ କରିବି କ'ଣ? ରାତି ଆସି 8ଟା ବାଜିଲାଣି, ବାହାରକୁ ଯିବି କେମିତି?
ମିଲି, ମୁଁ ଜାଣିଛି ତୁ ମନ ଖରାପ କରୁଛୁ, ତା ବୋଲି କ'ଣ ତୁ ଏଇଠି ଏମିତି ବସିବୁ ଏକୁଟିଆ? କାହା ସହିତ କଥା ହେବୁନି? ସମସ୍ତଙ୍କ ଉପରେ ରାଗିବୁ?
କ'ଣ କହିଲ ତମେ?
ସମସ୍ତଙ୍କ ଉପରେ ରାଗିବୁ ତୁ?
ନା ନା, ଏଇଟା ତ ଶେଷରେ କହିଲ, ପ୍ରଥମେ କ'ଣ କହିଲ? ଆଉ ଥରେ ଟିକେ ପ୍ରଥମରୁ ଶେଷ ଯାଏଁ କହିଲ।
ମିଲି, ତୋ ମନ ଖରାପ ଅଛି, ତା ବୋଲି କ'ଣ ତୁ ଏଇଠି ଏମିତି ଏକୁଟିଆ ବସିବୁ? କାହା ସହିତ କଥା ହେବୁନି? ସମସ୍ତଙ୍କ ଉପରେ ରାଗିବୁ?
ମିଲି, ତୁ ବହୁତ ରାଗିଛୁ। ସାରା ରାତି ଏଇଠି ବସିବୁ, କାହା ସାଙ୍ଗରେ କଥା ହେବୁନି, କେହି ଏଠିକି ଆସିବେନି, କେହି ଜାଣି ହିଁ ପାରିବେନି ଯେ ତୁ ଗଲୁ କେତେବେଳେ ଆଉ ଆସିବୁ କେତେବେଳେ।
କ'ଣ ହେଲା? ତୁ କ'ଣ ଚାହୁଁଛୁ କହିଲୁ ମୋତେ?
ମୁଁ କ'ଣଟା ଚାହୁଁଛି ତମେ ଏଯାଏଁ ଜାଣିପାରିଲନି? ମୁଁ ରାଗିଛି, ମୋତେ ଏବେ ବିରକ୍ତ କରନି। ଯାଅ, ଆଜି ରାତିରେ ମୁଁ କାହାରି ମୁହଁ ଦେଖିବାକୁ ଚାହୁଁନି। ବୁଝିଲ ନା ଆଉ ବୁଝେଇବି?
ବୁଝିଗଲି।
ତାହେଲେ ଯାଅ, ଘର ଲୋକଙ୍କୁ ସମସ୍ତଙ୍କୁ ବି କହିଦେବ ମୋ ପାଖକୁ କେହି ଆସିବେନି। ମୁଁ ଆଜି ବହୁତ ରାଗିଛି, ମୋ ସାମ୍ନାକୁ ଯିଏ ବି ଆସିବେ କାହାକୁ ବି ଛାଡ଼ିବିନି, ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ।
ତାପରେ ଯେମିତି କେହି ନ କୁହନ୍ତି ଯେ ମିଲି ଆମକୁ ଏମିତି କହିଲା ସେମିତି କହିଲା। ଠିକ ଅଛି?
ଠିକ ଅଛି।
ଯାଅ। ଅଧା କାମ ତ ହେଇଗଲା, ବାକି ଅଧାକ ବାହାରକୁ ଗଲେ ହେଇଯିବ। ଯିବି କେମିତି ଏବେ? ଘରୁ ବାହାରିକି ଯିବି ମାନେ ଯିଏ ନାହିଁ ସେ ପଚାରିବେ। କେମିତି ଯିବି ଯେ?
କୁଆଡ଼େ ଯିବୁ କିଲୋ ସୁନ୍ଦରୀ ବୋହୂ?
ସନି, ତମେ ଏଠି କାହିଁକି ଆସିଛ?
ବାସ୍ ତମକୁ ଦେଖିବା ପାଇଁ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ତୁ ମୋ ମନର ଶହଜାଦେ। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶହଜାଦେ ଓ ଶହଜାଦେ, ହଁ ଶହଜାଦେ ଓ ଶହଜାଦେ, ମତେ କରିଦେ ତୋ ମଥା ବିନ୍ଦି। ଶହଜାଦେ। ଶହଜାଦେ ଓ ଶହଜାଦେ, ମତେ କରିଦେ ତୋ ପ୍ରେମେ ବନ୍ଦୀ।
ସବୁ ସେ ବାନ୍ଦେରୀ ପାଇଁ। ଏତେ ଦିନ କୋଉଠି ଥିଲା କେଜାଣି, ଆସିକି ଟପକିଲା ଯେ ଆମ ଦି ଜଣଙ୍କୁ ଟେନସନ୍ ଦେଲା। ମିଲି, ତୁ ମୋ ଉପରେ ଏତେ ଜୋର ରାଗିଛୁ, ସେସବୁ ମୋ ଉପରେ ଜୋତା ଚପଲ ଫୋପାଡ଼ିଲୁ। ଆବେ ଜୋତା ଚପଲ ତ ଜୋତା ଚପଲ, ସେସବୁ ନିଜେ ମୋ ଉପରକୁ ଡେଇଁଲୁ। ଭାଗ୍ୟ ଭଲ ତୁ ସେଠି ପଡ଼ିଲୁ, ଭାବିଲୁ ମୋ ଉପରେ ପଡ଼ିଥିଲେ ମୋ ଅବସ୍ଥା କ'ଣ ହେଇଥାନ୍ତା।
ଧନ, ଧନ୍ୟବାଦ। କ'ଣ କହିବି ବୋଲି ଭାବୁଥିଲି ଯେ ତମେ ମୋତେ ବାହାନା ବତେଇଦେଲ।
ମିଲି, ତୁ ମୋ ଉପରେ ସତରେ ଏତେ ଜୋର ରାଗିଛୁ?
ବହୁତ। ମୁଁ ତମ ଉପରେ ବହୁତ ରାଗିଛି। ତମେ ଏଠି କ'ଣ କରୁଛ? ମୋ ରୁମ୍ ତଳେ ତମେ ଏଠି କାହିଁ ବୁଲୁଛ? ତମର ଏଠି କି କାମ? ତମେ ଏଠୁ ଯିବ ନା ମୁଁ ଯିବି? ଜଲ୍ଦି ଭିତରକୁ ଯାଅ। ତମେ ଯାଅ, ନହେଲେ ମୁଁ ଘର ଛାଡ଼ି ପଳେଇବି।
ଏ, ମୁଁ ଯାଉଛି।
ଯାଉନ। ନା ନା, ଡୋରଟା ବାହାର ପଟୁ ବନ୍ଦ କରିବାକୁ ପଡ଼ିବ।
ପାୟଲ, ପାୟଲ, ଆରେ ମା, ତୁ କୋଉ ମହମବତୀ ପାଇଲୁଟି?
ଆଜ୍ଞା ଜେଜେବାପା।
ଦରଜା ଖୋଲା ଅଛି, ତାମାନେ କେହି ଜଣେ ଆସିଛି।
ଏକଦମ ଠିକ କଥା, କେହି ଜଣେ ଆସିଛି।
ଆଶ୍ଚର୍ଯ୍ୟ, କେହି ତ କୁଆଡ଼େ ନାହିଁ, ହେଲେ କହିଲା କିଏ?
ଭାଇ, ଚାଲ ଯିବା, ଚାଲ ଚାଲ।
ମତେ ଭାଇ ଡାକନି। ଜେମ୍ସ ଚେଙ୍କି। ମୁଁ ହଉଛି ଓଡ଼ିଶାର ଫେମସ୍ ଡିଟେକ୍ଟିଭ ମିଷ୍ଟର।
ଥାଉ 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 ଥାଉ, ତମର ସେ ଲମ୍ବା ଡାଇଲଗ ଶୁଣିବା ପାଇଁ ମୋ ପାଖେ ଜମା ସମୟ ନାହିଁ। ଯିବ ଯଦି ଚାଲ, ନହେଲେ ମୋ ବାଟରୁ ହଟ।
ନାଇଁ ନାଇଁ, ଯିବି ନା ଯିବି। ଆଗକୁ ପୁରା ଦଶହରା ଆସୁଛି, ମିନୁ ମତେ ଲମ୍ବା ତାଲିକା ଧରେଇ ଦେଇଛି। ଆଉ ତମ ଭାଇ ମୋ ଟ୍ୟାକ୍ସିଟାକୁ ନେଇକି ଗଲେ ଯେ ଗଲେ, କୋଉ ଗୋଟେ ରାସ୍ତା କଡ଼ରେ ରଖିଦେଲେ, ତାକୁ ପୋଲିସ ଉଠେଇ ନେଇ ଚାଲିଗଲା। ଏଇଠି ବହୁତ କଷ୍ଟରେ ଅଟୋଟାକୁ ପାଇଛି। ପ୍ଲିଜ ଆସ ନା। ଆରେ ରଥ ଫ୍ୟାମିଲିର ଡିଟେକ୍ଟିଭ ହେଇପାରିଲିନି, କମ ସେ କମ ରଥ ଫ୍ୟାମିଲିର ଅଟୋ ଡ୍ରାଇଭରଟା ତ ହେଇପାରିବି।
ତମର ସେ ଭାଷଣ ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ଯିବ କି ନାହିଁ ବାସ୍ ହଁ କି ନାହିଁ କୁହ।
ଆରେ ଯିବି ଯିବି, ଆରେ ଟଙ୍କା ଦେଲେ ଯୁଆଡ଼େ କହିବ ସିଆଡ଼େ ଯିବି। କୁହ କୁଆଡ଼େ ଯିବ?
ଥାନାକୁ।
ନା ନା ରେ ବାବା, ମୁଁ ଥାନାକୁ ଯିବି ନାହିଁ।
ମା, ଚାଲ ଏଥର ଯିବା।